ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟ। ତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ଇନଷ୍ଟାଗ୍ରାମରେ କ'ଣ ପାଇଁ ଆପଣଙ୍କ ଭ୍ୟୁଜ୍ 500, 600 କି 1Kରେ ଆପଣଙ୍କର ଅଟକି ଯାଉଛି, ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆପଣଙ୍କର ଯାଇପାରୁନାହିଁ। ତ ଆପଣଙ୍କୁ ଗୋଟେ ନ୍ୟୁ ଟ୍ରିକ୍ କହିବି। ତ ସେ ଟ୍ରିକ୍ ଜାଣିବା ପୂର୍ବରୁ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୁଁ ଆପଣଙ୍କୁ କହିବିନି। ଜଲ୍ଦି ଜଲ୍ଦି ଯାଅ, ଆଗେ ସବସ୍କ୍ରାଇବ୍ କର। ତ ଚାଲନ୍ତୁ, ଆପଣଙ୍କ ଦ୍ୱାରା ଆଜି ଗୋଟେ ନ୍ୟୁ ଟ୍ରିକ୍ କହିବି, କେମିତି କ'ଣ କଲେ ଆପଣଙ୍କ ଆଇଡ଼ି ଗ୍ରୋଥ୍ ହେବ, 500, 600 ଭ୍ୟୁଜ୍ରୁ ଆପଣଙ୍କର 5000, 10K ପରେ ଭ୍ୟୁଜ୍ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କାମ, ଆପଣ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଓପନ୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ତ ସେଟିଂରେ କ୍ଲିକ୍ କରିସାରିଲେ ଆପଣ ତଳକୁ ସ୍କ୍ରୋଲ୍ କରିଦେବେ। ତ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ମିଳିଯିବ କଣ୍ଟେଣ୍ଟ ପରଫର୍ମାନ୍ସ। ତ କ୍ଲିକ୍ କରିଦେବେ। ତ ତାକୁ 4 ନମ୍ବରରେ ଦେଖୁଥିବେ not interested, ତଳେ ଗୋଟେ ସାକ୍ରିଫାଇସ୍ ଆଡ଼୍ସ ଥିବ, ତାକୁ କ୍ଲିକ୍ କରିଦେବେ। ତ ଏଇଠି ମୁଁ ଯାହା ପେଷ୍ଟ କରୁଛି, ଆପଣମାନେ ବି ପେଷ୍ଟ କରିଦେବେ, ଦେଖିଦେବେ। ଭଲସେ ଦେଖେଇ ଦେଉଛି। ଯାହା ବି ମୁଁ କିଛି ପେଷ୍ଟ କରିଛି, ତ ଦେଖିପାରୁଥିବେ। ତ ଏଠି ଆଡ଼୍ ଅପସନ୍ରେ କ୍ଲିକ୍ କରି ତ ଏଇଠି ଆପଣ ଡନ୍ କରିଦେବେ। ତ ଡନ୍ କରିସାରିଲା ପରେ 2 ଡେଜ୍, 3 ଡେଜ୍ ପରେ ଆପଣ ଆଡ଼୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ ସଲ୍ଭ ହେଇଯିବ। ଆକାଉଣ୍ଟରେ କିଛି ଗ୍ରୋଥ୍ ହେବାକୁ ଚାଲିବ। ତ ଆପଣ ରେଗୁଲାର ପୋଷ୍ଟ କରନ୍ତୁ, ଆକାଉଣ୍ଟ ଗ୍ରୋଥ୍ ହେବାକୁ ଚାଲିବ। ତ ଯାହା ବି ଆପଣଙ୍କ ଭିଡ଼ିଓରେ 600 କି 1000 ଭ୍ୟୁଜ୍ରେ ଅଟକି ଯାଉଥିଲା, ଆସ୍ତେ ଆସ୍ତେ ଭ୍ୟୁଜ୍ ଆପଣଙ୍କ ବଢ଼ିବାରେ ଲାଗିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଗେ ଏଇ କାମଟା କରିଦିଅନ୍ତୁ। ତ ଆଉ କିଛି ନ୍ୟୁ ଟ୍ରିକ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।